ଗୁପ୍ତେଶ୍ୱର ମହାଦେବ ମନ୍ଦିର। ମୁଁ ଆଜି ଗୁପ୍ତେଶ୍ୱର ମହାଦେବ ମନ୍ଦିର ଯାତ୍ରାରେ ବାହାରିଛି। ଆପଣ ଦେଖିପାରୁଛନ୍ତି ରାସ୍ତା।
ନମସ୍କାର, ଆମେ ଆସି ପହଞ୍ଚି ଯାଇଛୁ ଗୁପ୍ତେଶ୍ୱର ମନ୍ଦିର। ବାବା ଗୁପ୍ତେଶ୍ୱର ମନ୍ଦିର କୋରାପୁଟର ଆଧ୍ୟାତ୍ମିକ ପର୍ଯ୍ୟଟନର ଗୋଟେ ମୁଖ୍ୟ ସ୍ଥଳ। ଯେଉଁମାନେ କୋରାପୁଟ ବୁଲିବାକୁ ଆସୁଛନ୍ତି ଏବଂ ବିଭିନ୍ନ ମନ୍ଦିର, ଦେବାଦେବୀ ମନ୍ଦିରରେ ରୁଚି ରଖୁଛନ୍ତି, ସେମାନେ ନିଶ୍ଚିତ ଏ ଗୁପ୍ତେଶ୍ୱର ମନ୍ଦିର ଦେଖିବାକୁ ଆସିବେ। ଗୁପ୍ତେଶ୍ୱର ମନ୍ଦିର ବହୁତ ପୁରୁଣା ମନ୍ଦିର। କୁହାଯାଏ ରାମଚନ୍ଦ୍ର ଦଣ୍ଡକାରଣ୍ୟରେ ସୀତାମାତା ଏବଂ ଲକ୍ଷ୍ମଣ ସହିତ ଯେତେବେଳେ ଆସିଥିଲେ, ବନଯାତ୍ରାରେ ଆସିଥିଲେ, ସେତେବେଳେ ଏଇ ଦଣ୍ଡକାରଣ୍ୟର ପର୍ବତ, ଏ ଜଙ୍ଗଲ ମଧ୍ୟରେ ଗୁପ୍ତେଶ୍ୱର ମହାଦେବଙ୍କୁ ଆବିଷ୍କାର କରିଥିଲେ। ତ ଗୁପ୍ତେଶ୍ୱର ମନ୍ଦିର ବହୁତ ପୁରାତନ, ଗୁପ୍ତର ଈଶ୍ୱର। ଏଇ ମନ୍ଦିର ଆପଣ ଦେଖୁଥିବେ, ଆଜି ବସ୍ ଆସିଯାଇଛି, ରାସ୍ତାଘାଟ ଉନ୍ନତିକରଣ ହେଇଛି, ତେଣୁ ସମସ୍ତେ ଆସିପାରୁଛନ୍ତି। କିନ୍ତୁ ଆଗରୁ ଆସିବା ବହୁତ କଷ୍ଟ ଥିଲା। 1700 ମସିହାରେ ରାଜା ବୀର ବିକ୍ରମ ଦେବଙ୍କ ଅମଳରେ, ଯେତେବେଳେ ଜୟପୁର ରାଜା ଥିଲେ, ସେତେବେଳେ ଗୁପ୍ତେଶ୍ୱର ମହାଦେବଙ୍କୁ ଆବିଷ୍କାର କରାଇଥିଲେ ଏବଂ ତା ପରଠାରୁ ମନ୍ଦିର ଉନ୍ନତିକରଣ ହେଇଛି। ଏବଂ ଆଜି ଆପଣମାନେ ଯେଉଁ ଦେଖୁଛନ୍ତି ମନ୍ଦିର, ଅତି ଉନ୍ନତ ଧରଣର ମନ୍ଦିର। ଆପଣ ଦେଖିବେ ମନ୍ଦିର କେମିତି। ଆମେ ବର୍ତ୍ତମାନ ମନ୍ଦିର ପ୍ରବେଶ ଦ୍ୱାର, ପ୍ରଥମ ପ୍ରବେଶ ଦ୍ୱାରରେ ଆମେ ପହଞ୍ଚି ଯାଇଛୁ। ଆସନ୍ତୁ, ମୋ ସହିତ ଯିବେ।
ମୁଁ ଆଜି ଅଛି ମୋର ଭଉଣୀ ଆଉ ଭିଣେଇଙ୍କ ସାଥିରେ।
ବାବା ଗୁପ୍ତେଶ୍ୱର ମନ୍ଦିର।
ଭଉଣୀ ଭିଣେଇ ଲମତାପୁଟ ରହନ୍ତି, ତେଣୁ ତାଙ୍କ ସହିତ ଆସିଛି ବୁଲିବା ପାଇଁ। ଗୁପ୍ତେଶ୍ୱର ଦର୍ଶନ କରି ଆପଣଙ୍କୁ ମଧ୍ୟ ଏହାର ବର୍ଣ୍ଣନା କହିବି। ତେଣୁ ଆସନ୍ତୁ।
ମନ୍ଦିର କ'ଣ ଦେଖୁଛେ ପ୍ରଥମ ଦ୍ୱାରରେ?
ମନ୍ଦିରକୁ ପ୍ରବେଶ କରିବା ପ୍ରଥମ ପୂର୍ବରୁ ଗୋଟେ ଗୁପ୍ତ ଦ୍ୱାର ଅଛି, ତାକୁ ପ୍ରଥମ ଦ୍ୱାର କହୁଛନ୍ତି।
କ'ଣ ଦେଖୁଛେ ଆମେ?
ଆସନ୍ତୁ ଶୁଣିବା ପୂଜାରୀ ମହାଶୟଙ୍କଠୁ ଏ ବିଷୟରେ।
ଆଚ୍ଛା, ବର୍ତ୍ତମାନ ଗୁପ୍ତେଶ୍ୱର ମନ୍ଦିର ଯୋଉ ଆମେ ଯାଇଥିଲୁ ପ୍ରଥମେ, ଏଇ ମନ୍ଦିର ଯୋଉ ଖୋଜିକି ପାଇଥିଲେ ରାଜା ବୀର ବିକ୍ରମ ଦେବଙ୍କ ସମୟରେ, ଏଇ ବାଟେ ମନ୍ଦିରକୁ ଯାଇଥିଲେ। ଏଇ ପାଖରେ ଏଇଠି ଆମେ ଦେଖୁଛେ କ'ଣ ଏଇଟା ଆମେ ଏଠି?
ଅଖଣ୍ଡ ଧୁନି ତିଆରି।
ଅଖଣ୍ଡ ଧ୍ୱନି ହଉଛି ଏଟା। ଅଖଣ୍ଡ ଧ୍ୱନି ଚାଲିଛି ଆମର ଏଠି। ଏଠି ସଦାବେଳେ ଚାଲିଛି। ପାଖରେ ଅଛନ୍ତି ହନୁମାନ ଅଛନ୍ତି।
ହନୁମାନ ଅଛନ୍ତି ଆଉ ଶ୍ରୀରାମ ଲକ୍ଷ୍ମଣ।
ରାମ ଲକ୍ଷ୍ମଣ ସୀତାଙ୍କର ମନ୍ଦିର ଅଛି। ଆଚ୍ଛା, ଦେଖ। ପ୍ରଥମ ଦ୍ୱାର ପରେ ଆପଣ ଦେଖିବେ ପତିତ ପାବନ ମନ୍ଦିର। ମୁଖ୍ୟ ଦ୍ୱାରରେ ଭଗବାନ ଜଗଦୀଶ ସିଂଙ୍କର ମୂର୍ତ୍ତି ଶୋଭା ପାଉଛି। ଏଇଠାରୁ ଆମର ଗୁପ୍ତେଶ୍ୱର ମନ୍ଦିର ଉପରକୁ ଯିବା ପାଇଁ ଯାତ୍ରା ଆରମ୍ଭ। ପାଖାପାଖି 200ଟି ପାହାଚ ରହିଛି, ନାଇଁ, 200 ପାଖାପାଖି ପାହାଚ ରହିଛି। କେତେ କେତେ ପାହାଚ ଚାଲିବାକୁ ପଡ଼ିବ? 230। ଆଚ୍ଛା, ଏ ଗୋଟିଏ ରାସ୍ତା ଅଛି ନା ଆଉ ଗୋଟେ?
ଏପଟେ ପୁରୀ, ସେପଟେ ବାହାର।
ଗୋଟେ ପଟେ ଯିବେ ଏବଂ ଆଉ ଗୋଟେ ପଟେ ଆସିବେ।
ଦେଖୁଛନ୍ତି ମନ୍ଦିରର ବର୍ତ୍ତମାନ ମୁଖ୍ୟ ପ୍ରବେଶ ଦ୍ୱାର।
ବାବା ଭୋଲେନାଥ।
ଅତି ଆକର୍ଷଣୀୟ। ଗୋଟେ ବାଟେ ଯିବେ ଆପଣ, ଗୋଟେ ବାଟେ ଓହ୍ଲେଇକି ଆସିବେ। ଆସନ୍ତୁ ଯିବା ମନ୍ଦିର ପ୍ରବେଶ ଦ୍ୱାର ଦେଇ ଉପରକୁ ଚଢ଼ିବା।
ରାମାୟଣ ଯୁଗରୁ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ଠାବ କରାଯାଇଥିବା ଦଣ୍ଡକାରଣ୍ୟ ପର୍ବତ ମଝିରେ ଗୁପ୍ତେଶ୍ୱର ମହାଦେବ, ଯେମିତି ଆମେ କହୁଥିଲୁ, 1700 ମସିହାରେ ଜୟପୁର ରାଜା ବୀର ବିକ୍ରମ ଦେବଙ୍କ ସମୟରେ ଲୋକଲୋଚନକୁ ଆସିଥିଲା। ତାପରେ ବିଭିନ୍ନ ସମୟରେ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟକ୍ରମ ଜାରି ରହିଥିଲା। ଆଜି ଯେଉଁ ଗୁପ୍ତେଶ୍ୱର ଆସିବା ପାଇଁ ଆମେ ଆପଣଙ୍କୁ ଦେଖାଉଥିଲୁ, ଯାତ୍ରା ହୋଇଛି ବହୁତ ସହଜ। ଆଗରୁ ଆସିବା ପାଇଁ ବହୁତ ଘାଟି, ସଂକୀର୍ଣ୍ଣ ରାସ୍ତା ଥିଲା। ବର୍ତ୍ତମାନ ସେଗୁଡ଼ିକ ଦୂର ହୋଇଛି। ଆପଣ ଦେଖିପାରୁଥିବେ ଆଗକୁ ପାରାବେଡ଼ା ଗୁମ୍ଫା, ସ୍ୱର୍ଗଦ୍ୱାରକୁ ରାସ୍ତା ବା ସ୍ୱର୍ଗଦ୍ୱାର ଗୁମ୍ଫା। ଚିନ୍ତା କରନ୍ତୁ, ରାମାୟଣ ସମୟରେ ପ୍ରଭୁ ଶ୍ରୀରାମ, ମାତା ସୀତା, ଭ୍ରାତା ଲକ୍ଷ୍ମଣଙ୍କର ବନବାସ ସମୟରେ ଏ ଜଙ୍ଗଲ କେତେ ସଙ୍କଟାପନ୍ନ ଥିବ। ତା ଭିତରେ ଯେତେବେଳେ ପ୍ରଭୁ ଶ୍ରୀରାମ ଗୁପ୍ତେଶ୍ୱରଙ୍କୁ ଆବିଷ୍କାର କରିଥିବେ, କ'ଣ ମାଗିଥିବେ? ଦେବାଧିଦେବ ମହାଦେବଙ୍କୁ ନିଶ୍ଚୟ ପ୍ରାର୍ଥନା କରିଥିବେ, ଏ ବନବାସ ସମୟରେ ଆମକୁ ରକ୍ଷା କରନ୍ତୁ। ଭଗବାନ ବିଷ୍ଣୁ ମହେଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି, ବନବାସ ସମୟରେ ଆମକୁ ରକ୍ଷା କରିବା ପାଇଁ।
ପାହାଡ଼ ଉପରେ ଯେତେ ମନ୍ଦିର ଆମର ଓଡ଼ିଶାରେ ଦେଖିବେ, ସବୁ ଜାଗାରେ ମାଙ୍କଡ଼ମାନଙ୍କର ପ୍ରାଦୁର୍ଭାବ।
କି ଅଦ୍ଭୁତ ସଂଯୋଗ!
ପାହାଡ଼ ଉପରେ ଯେତେ ମନ୍ଦିର ଆମର ଓଡ଼ିଶାରେ ଦେଖିବେ, ସବୁ ଜାଗାରେ ମାଙ୍କଡ଼ମାନଙ୍କର ପ୍ରାଦୁର୍ଭାବ।
ମାଙ୍କଡ଼ମାନେ
ଜଙ୍ଗଲର ଫଳ ମୂଳକୁ ଛାଡ଼ି ଭକ୍ତମାନେ ଆଣୁଥିବା ନଡ଼ିଆ ଭୋଗ ଉପରେ ଆଖି। ମାଙ୍କଡ଼ମାନେ ସେମାନେ ତାଙ୍କ ଜଙ୍ଗଲର ଫୁଡ ଚେନ୍ ମଧ୍ୟରେ ସୀମିତ ନୁହଁ। ମୂଳକୁ ଛାଡ଼ି ଭକ୍ତମାନେ ଆଣୁଥିବା ନଡ଼ିଆ ଭୋଗ ଉପରେ ଆଖି। ସେମାନେ ତାଙ୍କ ଫୁଡ ଚେନ୍ ମଧ୍ୟରେ ସୀମିତ ନାହାନ୍ତି।
ବର୍ତ୍ତମାନ ଆମେ ବାବା ଗୁପ୍ତେଶ୍ୱରଙ୍କର ମୁଖ୍ୟ ମନ୍ଦିର ଭିତରକୁ, ଗୁମ୍ଫା ଭିତରକୁ ପ୍ରବେଶ କରିବା। ଗୁମ୍ଫା ଭିତରେ ଫଟୋ ଉତ୍ତୋଳନ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ତେଣୁ ଆମେ କେବଳ ବାହାରୁ ବାବାଙ୍କର ଫଟୋ ଆପଣ ଦେଖିପାରିବେ।
ହର ହର ଶମ୍ଭୁ, ହର ହର ଶମ୍ଭୁ।
ଗୁମ୍ଫା ଭିତରେ ପ୍ରବେଶ କଲେ ଆପଣ ଦେଖିପାରିବେ ପାଖାପାଖି 3 ମିଟର ଉଚ୍ଚ ସ୍ୱୟମ୍ଭୁ ଶିବଲିଙ୍ଗ ବାବା ଗୁପ୍ତେଶ୍ୱରଙ୍କର। କିନ୍ତୁ ଫଟୋ ଉଠାଇବା ପାଇଁ ଭିତର ମନା ରହିଛି, ତେଣୁ ଆମେ ଆପଣଙ୍କୁ ବାହାରୁ ତାର ଫଟୋ ଦେଖାଉଛୁ।
ଜୟ ବାବା ଗୁପ୍ତେଶ୍ୱର।
ହାତ ଟେକନ୍ତୁ, ହାତ ଟେକନ୍ତୁ ସମସ୍ତେ। ହଁ, ଉପରକୁ ହାତ ଟେକନ୍ତୁ। ହଁ, ଆଉ ଥରେ କୁହନ୍ତୁ।
ଜୟ ବାବା ଗୁପ୍ତେଶ୍ୱର। ଜୟ ବାବା।
ଏ ତାଙ୍କ ଫ୍ରେମରେ କାଇଁ ପଡୁଛି?
ଏଠି ସବୁ ବେଶୀ ଭିଡ଼ କେତେବେଳେ ହୁଏ? ଶ୍ରାବଣ ମାସରେ ବେଶୀ ଭିଡ଼ ହୁଏ।
ଶ୍ରାବଣ ମାସରେ, ଶିବରାତ୍ରି। ଶିବରାତ୍ରି।
ଶିବରାତ୍ରିରେ,
ଆରେ ଶ୍ରାବଣ ମାସେ, ଆରେ କାର୍ତ୍ତିକ ମାସ।
କାର୍ତ୍ତିକ ମାସରେ ବହୁତ ଭିଡ଼ ହୁଏ ନାଇଁ? ଭିତରେ ଆପଣ ଦେଖିବେ ପାଖାପାଖି 6.5 ଫୁଟର
ଯିବା। ଏ ଆସରେ।
ଶିବଲିଙ୍ଗ
ତ୍ରିଶୂଳ। ଆରେ ଆସ, ଚାଲ, ସେ ତ୍ରିଶୂଳ କରି ଆସୁନୁ କରିବୁ।
ଗୁପ୍ତେଶ୍ୱର ମହାଦେବଙ୍କର।
ତ୍ରିଶୂଳ ହଉ। ହଉ।
ଶିବଲିଙ୍ଗ, ଯାହାକୁ ପ୍ରଭୁ ଶ୍ରୀରାମ ଦଣ୍ଡକାରଣ୍ୟ ପର୍ବତରେ ବନବାସ ସମୟରେ ଆବିଷ୍କାର କରିଥିଲେ। କଣ ଦେଖିଲେ, କଣ କେମିତି ଲାଗିଲା?
ଦର୍ଶନ କଲୁ, ବହୁତ ଭଲ, ବହୁତ ଭଲ ଅଛି।
ହୁଁ।
ଆଉ।
କଣ
ବାବା ଗୁପ୍ତେଶ୍ୱରଙ୍କର ଦର୍ଶନ ସାରି ବାହାରକୁ ଆସିଲେ ଆପଣ ଦେଖିପାରିବେ ଅତି ପ୍ରାଚୀନ ହନୁମାନଙ୍କ ମନ୍ଦିର।
ଏଇଟା କାହା ମନ୍ଦିର? ହନୁମାନଙ୍କର। ହଁ, ବଜରଙ୍ଗବାଲି। ହଁ, କଳା ବଙ୍ଗଳ ପଥର ଥିଲା ତ ଆମେ ଚିହ୍ନି। 30 ପାହାଚ ଉଠିବାର ଯୋଉ କଷ୍ଟ, ଆସିଲା ବେଳେ ସେ କଷ୍ଟ ନଥାଏ। ଦେଖୁଛେ ଆରାମରେ ଯାତ୍ରୀମାନେ ଓହ୍ଲେଇ ଓହ୍ଲେଇ ଆସୁଛନ୍ତି। ମନ୍ଦିର ଦର୍ଶନ କଲା ପରେ ଆପଣ ଦେଖିବେ ପାରାବେଡ଼ା ଗୁମ୍ଫା ଏବଂ ଏପଟେ ସ୍ୱର୍ଗଦ୍ୱାର କେଭ୍। ପାରାବେଡ଼ା ଗୁମ୍ଫାକୁ ଯିବା ପାଇଁ ମଧ୍ୟ ଆପଣ ସୁନ୍ଦର ରାସ୍ତା ହେଇଛି, ଆପଣ ଦେଖିପାରୁଥିବେ। କୋରାପୁଟ, ଜୟପୁର, ସୁନାବେଡ଼ା, ଦାମନଯୋଡ଼ି, ମାଲକାନଗିରି ପାଖରେ ବହୁତ ଆସନ୍ତି ଲୋକ ବଣଭୋଜି କରିବା ପାଇଁ। ବଣଭୋଜି କରିବେ ଏବଂ ଗୁପ୍ତେଶ୍ୱରଙ୍କ ଦର୍ଶନ କରିବେ। ପାଖରେ ଆପଣ ଦେଖିଲେ ସାବରୀ ନଦୀ, ସାବରୀ ନଦୀରେ ଗାଧୋଇବେ। ଦିନକର ଯାତ୍ରା ବର୍ଷ ବର୍ଷ ଧରି ସ୍ମରଣୀୟ ହୋଇ ରହିବ। ଇଏ ଏହିଭଳି ଯାତ୍ରା ଗୋଟିଏ ଆପଣ ଦେଖୁଛନ୍ତି, ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି ଆପଣ। ଏଭଳି ଯାତ୍ରା ଆପଣ ଯଦି ଗୋଟେ ଦିନ ପାଇଁ ଆସିବେ, ତାକୁ ଆପଣ ଜୀବନ ଯାକର ସ୍ମୃତି ହେଇ ରହିଯିବ ଆପଣଙ୍କର। ହୁଏତ ପୁରୁଣା କାଳରେ ଆପଣ ମୁନି ଋଷିମାନେ ତପସ୍ୟା କରୁଥିବେ ଏଠି। ଆଜି ମଧ୍ୟ
ବହୁତ ମନ୍ଦିର ଏଠି ମଧ୍ୟ ଅଛି, ଛୋଟ ମୋଟ ଦୋକାନ ମଧ୍ୟ ଅଛି ଏ ଭିତରେ। ମ୍ୟାଡ଼ାମ, କେମିତି ଲାଗୁଛି ଆପଣଙ୍କୁ? କ'ଣ ଦେଖିଲେ?
ଆମେ କି କଣ ପାରାବାଡ଼ା ଗୁମ୍ଫା ଦେଖିଲୁ।
କ'ଣ ଦେଖିଲେ ସେଠି?
ଗୁମ୍ଫା ଭିତରେ ଯାଇନୁ, ସେଠି ଅକ୍ସିଜେନ ଲେଭେଲ ଟିକେ କମ ଥାଉଛି କହୁଛନ୍ତି।
ଆଚ୍ଛା, ଆପଣ ଭଲ ଲାଗେ? କୋଉଠି ଆସିଛନ୍ତି?
ଜୟପୁର।
ଜୟପୁରରୁ। ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ନାଇଁ ଆଜ୍ଞା।
ଆଗରୁ ଆସିଛନ୍ତି? ଏପଟେ କ'ଣ ଅଛି ସ୍ୱର୍ଗଦ୍ୱାର ଗୁମ୍ଫା ଭିତରେ? ଆପଣ ଯାଇଛନ୍ତି ଆଗରୁ?
ଉପରକୁ ଗୋଟେ 100 ମିଟରରୁ 80 ମିଟର ଥିବ।
ଆଚ୍ଛା। ହଁ ହଁ ଆଚ୍ଛା।
ସେ ଓପେନ ଥିବ। ସେତିକି ଭିତରେ ଯିବାଟା ବିଜାର।
ଆଚ୍ଛା।
କମ ଥିବ।
ଆଉ ଏପଟେ?
ଏପଟେ ପାରାବାଡ଼ା ଗୁମ୍ଫା ଅଛି।
ପାରାବାଡ଼ା ଗୁମ୍ଫା ଅଛି ଆଉ
ଶିବ ମାନେ ଅଛନ୍ତି। ଏଇଟା ସ୍ୱର୍ଗଦ୍ୱାର ଗୁମ୍ଫା, ତାର ଷ୍ଟ୍ରେଟ୍ ଗଲେ ପାରାବାଡ଼ା ଗୁମ୍ଫା, ଦୁଇଟା ଗୁମ୍ଫା ଥାଉଛି।
ସେ ଗୁମ୍ଫାରେ ପାତାଳ ଗଙ୍ଗା ଥିବ।
ଆଉ କେତେ ବାଟ ଏଠୁ ଯିବାକୁ ପଡ଼ିବ? ତାହେଲେ ଆମେ ନିଶ୍ଚୟ ଯିବା, ଆସନ୍ତୁ।
ଗୋଟେ କିଲୋମିଟର ବି ହବନି, ହାଫ।
ଯିବା ନିଶ୍ଚୟ ଦେଖିବା। ବହୁତ ବହୁତ ଧନ୍ୟବାଦ।
କିଛି ନାହିଁ ସେଠି, ଏମିତି ଏମିତି ହେଇ ହେଇ ଯାଇଥିବ। ସିଏ ଯୁଆଡ଼େ ଯାଇଥିବ ସରୁ ବାଟ, ତମେ କଣ ଆସିପାରିବ? ଯାଇପାରିବ?
ଭାଇ, କେତେ ବାଟ ଆଉ ଉପରକୁ ଯିବାକୁ ପଡ଼ିବ?
ବହୁତ ବାଟ ଅଛି, ବହୁତ ବାଟ। ଯେତେ ପର୍ଯ୍ୟନ୍ତ ତମେ ଯାଇପାରିବ।
ସ୍ୱର୍ଗକୁ ପୁରା ପଳେଇବେ କି? ହଁ।
ଯାଇପାରିଲ ହେଲା। ଉପରେ ଅକ୍ସିଜେନ ଲେଭେଲ କମ।
ଉପରେ ଭାଇ କହୁଛନ୍ତି ଅକ୍ସିଜେନ ଲେଭେଲ କମ୍, ଆଉ ଆମେ ତ ବରିଷ୍ଠ ନାଗରିକ, ତେଣୁ ଉପରୁ ଚଢ଼ିବା ଆମ ପ୍ରତି ବିପଦପୂର୍ଣ୍ଣ ନିଶ୍ଚୟ। ଦେବଦେବ ମହାଦେବଙ୍କୁ ପ୍ରାର୍ଥନା କରି ଆମେ ଏଇଠୁ ନିଶ୍ଚିତ ଫେରିବୁ।
ଏଇ ପର୍ଯ୍ୟନ୍ତ ଆସିପାରିବେ, ଏଇ ପର୍ଯ୍ୟନ୍ତ କିଛି ନାହିଁ।
ଆପଣମାନେ ତ ଉପରକୁ ଯାଇନାହାନ୍ତି?
ଯାଇକି
ଆସିଲୁ।
କଣ ଅଛି?
ଏଇଠି ଅଛନ୍ତି ଠାକୁର ପା।
କଣ ଅଛନ୍ତି ସବୁ ଉପରେ? ମହାଦେବ ଠାକୁର ନା? ଯାଅ।
ପୁରା ସରୁ ସରୁ ରାସ୍ତା, ତାପରେ ଆପଣ ଯାଇପାରିବେନି, ବହୁତ କଷ୍ଟ।
ଆପଣ ପ୍ରଭୁଙ୍କ ଦର୍ଶନ କରି ଆସିଛନ୍ତି, ଆମେ ଆପଣଙ୍କ ଦର୍ଶନ କରି ମଧ୍ୟ ଆମେ କୃତାର୍ଥ ଅନୁଭବ କରୁଛୁ।
ଧନ୍ୟବାଦ।
ହର ହର ମହାଦେବ।
ହର ହର ମହାଦେବ।
ସ୍ୱର୍ଗଦ୍ୱାର ଗୁମ୍ଫା ଦେଖି ସାରି ଆପଣ ପାରାଭେଡ଼ା ଗୁମ୍ଫାକୁ ଆସିବେ। ଆପଣ ଦେଖିବେ ପାରାଭେଡ଼ା ଗୁମ୍ଫାକୁ ମଧ୍ୟ ଯିବା ପାଇଁ ଆପଣ ଅତି ପ୍ରଶସ୍ତ ରାସ୍ତା ମଧ୍ୟ ହେଇଛି। ତେଣୁ ବର୍ଷା ଦିନ ହଉ, ଖରା ଦିନ ହଉ, ଶୀତ ଦିନ ହଉ, ଯିବା ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଯେମିତି କହୁଥିଲୁ, ବୟସ୍କ ନାଗରିକ ଏତେ ବାଟ ଯିବା ପାଇଁ ହୁଏତ ସକ୍ଷମ ହେବେନି। ଆଉ ଯଦି ବେଶୀ ଉପରକୁ ଉଠିବେ, ଆପଣଙ୍କର ଅକ୍ସିଜେନ୍ ଲେଭେଲ୍ କମିଯିବ। କିନ୍ତୁ ସରକାରଙ୍କୁ ନିଶ୍ଚୟ ଧନ୍ୟବାଦ ଦେବା ଯେ ଏତେ ସୁନ୍ଦର ରାସ୍ତା ତିଆରି କରିଛନ୍ତି ପର୍ଯ୍ୟଟକମାନେ ଯିବା ପାଇଁ, ଅତି ସୁନ୍ଦର। ପ୍ରକୃତି ପ୍ରେମୀମାନେ ନିଶ୍ଚିତ ଅନୁରୋଧ କରିବେ ଯେ ଜଙ୍ଗଲ ସୁରକ୍ଷା ହେଇ ରହୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ହଁ ବନ୍ଧୁଗଣ, ମୁଁ କହିବି ଯେ ଯେତେ ଥର ଆସୁଛନ୍ତି ଆପଣଙ୍କର ଲାଗିବ ନିଶ୍ଚିତ ମୁଁ ଆଉଥରେ ଆସିବି। ଗୁପ୍ତେଶ୍ୱରଙ୍କୁ ଆସିଲେ ମୁଁ କହିବି ଆପଣ ପୁରା ଗୋଟେ ଦିନ ରଖିକି ଆସିବେ। ସର୍ଟକଟ୍ରେ ଆପଣ ଚାହିଁବେ ଯେ ଘଣ୍ଟାଟେ ଦେଖିକି ପଳେଇଯିବି, ତାହେଲେ ଆପଣଙ୍କର ଏଇ ଯେଉଁ ପ୍ରକୃତିକୁ ଉପଭୋଗ କରିପାରିବେ ନାହିଁ। ପ୍ରକୃତିର ମନୋରମ ଦୃଶ୍ୟକୁ ଭରପୁର ଉପଭୋଗ କରିବା ପାଇଁ 24 ଘଣ୍ଟା ବି ପର୍ଯ୍ୟାପ୍ତ ନୁହେଁ। ଏଇଠୁ ଆରମ୍ଭ ହେଇଛି, ଆପଣ ଦେଖୁଥିବେ ପାରାବେଡ଼ ଗୁମ୍ଫା। ଆମେ ତ ନିଶ୍ଚୟ ସେ ପର୍ଯ୍ୟନ୍ତ ଯିବା।
ପାହାଡ଼ ଚଢିଲା ଟାଇମରେ ମୁଁ କାହାକୁ ଗୋଡ଼ କାହାର।
ଏ ଆପଣ ଦେଖିଲେ ପୁରା ଗୁମ୍ଫା ପାଖକୁ ଗଲେ ନା ଆଉ ଅଛି ଉପରକୁ ଯିବା ପାଇଁ?
ଏ ଭିତରେ ବାଟ ଅଛି, ଭିତରେ।
ସେ ପୁଣି କେତେ ବାଟ ଯିବାକୁ ପଡ଼ିବ?
ଅଛି ଭିତରେ ଯିବେ, ଭିତରକୁ କିନ୍ତୁ ଯାଇ ହବନି।
ସେଠି କ'ଣ ଅଛି? ମନ୍ଦିର ଅଛି ଭିତରେ?
ପାତାଳ ଗଙ୍ଗା ଅଛି।
ପାତାଳ ଗଙ୍ଗା।
ଆଜ୍ଞା।
ଆଚ୍ଛା।
ଭିତରେ ଯିବା ଗୋଟେ କଞ୍ଜଷ୍ଟେଡ ଜାଗା,
ତଳକୁ ଗଲେ ଗୋଟେ ପାଣି
ପାଣି ପଡୁଛି ସେଠି, ଆପଣ ଦେଖିପାରିବେ। ସେଟା ଭିତରେ ଆପଣ
ସେ ଛୋଟ ଗୁମ୍ଫା ହେଇଛି, ସରୁ ଗୁମ୍ଫା, ପେଟେଇକି ଯିବାକୁ ପଡ଼ିବ।
ଆଚ୍ଛା, ପେଟେଇ ଯିବାକୁ ପଡ଼ିବ, ଯେମିତି ଆମେ ବୈଷ୍ଣୋ ଦେବୀ ଯାଉ। ହଁ।
ବାସ୍ ବାସ୍।
ଆଜ୍ଞା।
ସେଇଭଳି।
ପାରାବେଡ଼ା ଗୁମ୍ଫା ଆପଣ ଦେଖିପାରୁଥିବେ। ଏଇଠୁ ଆପଣ ଗୁମ୍ଫାକୁ ଦ୍ୱାର ଆପଣ ଦେଖିପାରୁଥିବେ, ବୋର୍ଡ଼ରେ ଲେଖା ହେଇଛି। ଆପଣ ବିଭିନ୍ନ ତପସ୍ୱୀମାନେ ତପସ୍ୟା ବି କରନ୍ତି ଏଠି। ଆପଣ ଚାରିପଟେ ଦେଖିପାରୁଥିବେ ଜଙ୍ଗଲ ଭରା, ଯେମିତି ପ୍ରକୃତି ହାତ ଠାରି ଡାକୁଛି, ଆସନ୍ତୁ ମୋ କୋଳରେ ତପସ୍ୟା କରନ୍ତୁ, ନିଜକୁ ଧନ୍ୟ ମନେ କରନ୍ତୁ, ଦେବଦେବ ମହାଦେବଙ୍କର ଆଶୀର୍ବାଦ ଲାଭ କରନ୍ତୁ। ପାରାବେଡ଼ା ଗୁମ୍ଫାକୁ ଆପଣ ଦେଖିବେ, ଆପଣ ଯାତ୍ରା ବହୁତ ସହଜ ହେଇଯାଇଛି ଆସିବା ପାଇଁ, କିନ୍ତୁ ବୟସ୍କ ନାଗରିକମାନେ ଏଠାରୁ ଉପରକୁ ଯାଇ ପାତାଳ ଗଙ୍ଗା ଦର୍ଶନ କରିପାରିବେ ନାହିଁ। ତେଣୁ ବୟସ୍କ ନାଗରିକଙ୍କୁ ମୁଁ ଅନୁରୋଧ କରିବି, ଏଇଠାରୁ ହିଁ ଆପଣଙ୍କର ପ୍ରତ୍ୟାବର୍ତ୍ତନ କରନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଏଠି ପ୍ରଣିପାତ କରି ନିଜେ ଯାଆନ୍ତୁ।
ଗୁପ୍ତେଶ୍ୱର ମହାଦେବଙ୍କ ପାଖରେ ଏଇ ଯେଉଁ ଦେଖୁଛନ୍ତି ପର୍ବତମାଳା, ଆଉ କହୁଛନ୍ତି ରାମଗିରି ପର୍ବତ। ରାମଗିରି ପର୍ବତର ବର୍ଣ୍ଣନା ଆମର କାଳିଦାସଙ୍କର ମେଘଦୂତ କାବ୍ୟରେ ମଧ୍ୟ ରହିଛି। ତେଣୁ ଯେଉଁମାନେ ଭାବୁଥିବେ ଏଇ ରାମାୟଣ ଏକ କାଳ୍ପନିକ କଥାବସ୍ତୁ ଥିଲା, ସେମାନଙ୍କ ଧାରଣା ଭୁଲ ପ୍ରମାଣିତ କରି ରାମଗିରି ପାହାଡ଼ ବା ରାମଗିରି ପର୍ବତମାଳା ଏଠାରେ ଏବେ ମଧ୍ୟ ଦଣ୍ଡାୟମାନ, ଯାହାକୁ ମହାକବି କାଳିଦାସ କାହିଁ କେତେ ଅନାଦି କାଳରୁ ତାଙ୍କର ମେଘଦୂତ କାବ୍ୟରେ ବର୍ଣ୍ଣନା କରିଛନ୍ତି। ଓଡ଼ିଶା ଟୁରିଜିମର ଆପଣ ଦେଖିବେ hotel Alishan. Hotel Alishan private sector hotel, Gupteswar. ସରକାରଙ୍କ ତରଫରୁ ଏହାର ସୌନ୍ଦର୍ଯ୍ୟକରଣ ପାଇଁ ଆପଣ ଦେଖୁଥିବେ ବହୁତ ସୁନ୍ଦର ବ୍ୟବସ୍ଥାମାନ। ପର୍ଯ୍ୟଟକ ସଂଖ୍ୟା କୋରାପୁଟକୁ ବହୁତ ବଢ଼ିଛି। ତାର କାରଣ ହେଉଛି ଆପଣ ଦେଖିବେ ବହୁତ ଗୁଡ଼ିଏ ହିନ୍ଦୀ ଏବଂ ଓଡ଼ିଆ ଫିଲ୍ମ ଏ ମଧ୍ୟରେ କୋରାପୁଟରେ ସୁଟିଂ ହେଇସାରିଛି। ଆମର ଦେଓମାଳି ପର୍ବତ, ମାଲକାନଗିରି, ଗୁପ୍ତେଶ୍ୱର ଏସବୁ ଜାଗାରେ ବହୁତ ଓଡ଼ିଆ ହିନ୍ଦୀ ଫିଲ୍ମ ଯେଉଁଟାକ ଆପଣଙ୍କର ଅଲ୍ ଇଣ୍ଡିଆ ବେଶୀ ରିଲିଜ୍ ହେଇଛି ଏବଂ ବହୁତ ହିଟ୍ ପିକ୍ଚର ହେଇଛି, ଏସବୁ ଫିଲ୍ମ ଗୁଡ଼ିକ ଏଠି ସୁଟିଂ ହେଇଛି। ଏବଂ ତାକୁ ଦେଖିଲା ପରେ ଏସବୁ ଜାଗାର ଆକର୍ଷଣ ଆମର ପର୍ଯ୍ୟଟକଙ୍କ ଭିତରେ ବହୁତ ବଢ଼ିଯାଇଛି। ସରକାରଙ୍କ ତରଫରୁ ସବୁ ପ୍ରକାର ଚେଷ୍ଟା ଚାଲିଛି ଜାଗାକୁ କେମିତି ଆପଣଙ୍କର ଆହୁରି ଉନ୍ନତି କରିବା। ଆପଣ ଦେଖୁଥିବେ ରାସ୍ତା, ଲକ୍ଷାଧିକ ଯାତ୍ରୀ ଆସନ୍ତି, ଯେମିତି ଆମର ପୂଜକ ମହାଶୟ କହୁଥିଲେ, ଲକ୍ଷାଧିକ ଯାତ୍ରୀ ଆସନ୍ତି ଆପଣଙ୍କର ଶିବରାତ୍ରି ସମୟରେ, କାର୍ତ୍ତିକ ମାସରେ, ମାଘ ମେଳା ଏବଂ ଛୁଟି ଦିନମାନଙ୍କରେ। ଆଧ୍ୟାତ୍ମିକ ପର୍ଯ୍ୟଟନର ଏକ ପ୍ରମୁଖ ସ୍ଥଳ ଭାବରେ ପାଲଟିଛି କୋରାପୁଟର ଗୁପ୍ତେଶ୍ୱର ମହାଦେବଙ୍କର କ୍ଷେତ୍ର। ଜୟପୁର ଠାରୁ ମାତ୍ର 54-55 କିଲୋମିଟର ଦୂର। ଆପଣ ଜୟପୁର ବର୍ତ୍ତମାନ ଜାଣିଛନ୍ତି, ଟ୍ରେନରେ ଆସିପାରିବେ, ବସ୍ରେ ଆସିପାରିବେ। ହୀରାଖଣ୍ଡ ଏକ୍ସପ୍ରେସରେ ଆପଣଙ୍କର ଭୁବନେଶ୍ୱରରୁ ଆପଣଙ୍କର ସନ୍ଧ୍ୟା 6:30ରେ ବସିଲେ ଆପଣ ସକାଳ 7ଟାରେ ବା 7:30ରେ କୋରାପୁଟରେ ଏବଂ 9ଟା 9:30 ଭିତରେ ଆପଣ ପହଞ୍ଚିଯିବେ ଜୟପୁରରେ। ଜୟପୁର ଠାରୁ ଆପଣଙ୍କର ଲକ୍ଷ୍ମୀ ବସ୍ର ବ୍ୟବସ୍ଥା ହେଇଛି। ଯେଉଁ ଯାତ୍ରୀମାନେ ବସ୍ରେ ଆସି ଗୁପ୍ତେଶ୍ୱରଙ୍କ ଦର୍ଶନ କରିବା ପାଇଁ ଚାହିଁବେ, ସେମାନେ ବସ୍ରେ ଆସିପାରିବେ। ନହେଲେ ଆପଣଙ୍କର ଅସଂଖ୍ୟ ଟୁରିଷ୍ଟ ଗାଡ଼ି ପଡ଼ିଛି। ଆପଣଙ୍କର ଗୁପ୍ତେଶ୍ୱର ଆସିବେ, ମାଛକୁଣ୍ଡ ଜଳପ୍ରପାତ ଦେଖିବେ, ପାଖରେ ବୋରା କେଭ୍ସ ରହିଛି, ବୋରା କେଭ୍ସ ଦେଖିବେ, ବାଲଦା କେଭ୍ସ ଦେଖିବେ।
ସେମିଳିଗୁଡ଼ା ଦେଖିବେ, ସୁନାବେଡ଼ା, ଦାମନଯୋଡ଼ି, ଦେଓମାଳି ପର୍ବତ, ଏଭଳି ବହୁତ ଜାଗା ରହିଛି। ଆପଣ 4-5 ଦିନ ପ୍ରୋଗ୍ରାମ କରି ପରିବାର ସହିତ ଆସନ୍ତୁ ଏବଂ ଏ କୋରାପୁଟର ଜଙ୍ଗଲ ଭରା, କୋରାପୁଟରେ ବନ ଜଙ୍ଗଲ ଭରା ଏ ପର୍ବତମାଳା ଭିତରେ ଏଭଳି ମନୋରମ ଦୃଶ୍ୟ ଆପଣ ଦେଖିକରି ନିଜେ ଧନ୍ୟ ହୁଅନ୍ତୁ। ଆମେ ବର୍ତ୍ତମାନ ଠିଆ ହେଇଯାଇଛୁ ସାବରୀ ନଦୀ ପାଇଁ। ବହୁ ଜଳପ୍ରପାତ ଦେଖିଛନ୍ତି ଆପଣ। ବର୍ତ୍ତମାନ ଶୀତ ଋତୁ ଆମେ ଆସିଛୁ। ଶୀତ ଋତୁରେ ବର୍ଷା ଜଳ ନାହିଁ। ଆପଣଙ୍କର ନଦୀର ଧୀର ଜଳ ପ୍ରବାହ ଆପଣ ଦେଖିପାରୁଛନ୍ତି। ସୂର୍ଯ୍ୟ ଅସ୍ତଗାମୀ। କାହିଁ କେଉଁ ଉଚ୍ଚ ପାହାଡ଼ରୁ ସାବରୀ ନଦୀ ବାହାରି ଆପଣ ପର୍ବତ ଘେର ଭିତରେ ଯାଇ ଆପଣ ବହିଯାଉଛି। ଆପଣ ଦେଖୁଥିବେ, ବହୁତ ଭ୍ୟୁ ପଏଣ୍ଟ ରହିଛି ଆପଣଙ୍କର। ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଯେଉଁ ପ୍ରକୃତି ପ୍ରେମୀମାନେ ଆସୁଛନ୍ତି, ସେମାନେ ନିଶ୍ଚିତ ଚଢ଼ିକରି ଆପଣ ଫଟୋ ନିଶ୍ଚୟ ନେବେ। ଆମ ପାଖରେ ସମୟର ଅଭାବ। ଆମେ ଆପଣଙ୍କୁ କେବଳ ଏତିକି କହିବୁ ଯେ ଆପଣ ଦେଖନ୍ତୁ, ଏ ଯେଉଁ ପର୍ବତ କାଟି କାଟି ନଦୀ ଯାଇଛି। ଏମିତି ଦିନ ଥିଲା ଆପଣଙ୍କର ପର୍ବତ ପଥର ଖଣ୍ଡକୁ କାଟି କାଟିକରି ଗୁପ୍ତେଶ୍ୱର ମହାଦେବଙ୍କୁ ଏ ନଦୀ ଆବିଷ୍କାର କରିଥିଲା। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଆପଣ ଚୂନ ପଥର ଆମେ କହୁଛେ, କ୍ୟାଲସିୟମ କାର୍ବୋନେଟ୍, ପାଣିରେ ବର୍ଷା ଜଳରେ ଧୋଇ ହେଇଯାଇଛି ଏବଂ ପଥର ପର୍ବତମାଳରୁ ଆବିଷ୍କାର ହେଇଛନ୍ତି ଦେବଦେବ ମହାଦେବ। ଅତି ସୁନ୍ଦର ଦୃଶ୍ୟ, ଯେତେ ଦେଖୁଥିଲେ ନୂଆ ଲାଗୁଥିଲା। ଅତି ଅପୂର୍ବ ଦୃଶ୍ୟ, ଅତି ମନୋରମ ଦୃଶ୍ୟ। ଗୁପ୍ତେଶ୍ୱର ମହାଦେବଙ୍କର ଦର୍ଶନ କରିବା ଯେତିକି ଦୁର୍ଲଭ, ଏ ସାବରୀ ନଦୀରେ ଏ ଜଳପ୍ରପାତ ଦେଖିବା ମଧ୍ୟ ସେତିକି ଆନନ୍ଦଦାୟକ, ସେତିକି ମନୋମୁଗ୍ଧକର। ଆପଣ ଚିନ୍ତା କରନ୍ତୁ, ଭଗବାନ ଶ୍ରୀରାମ, ଭ୍ରାତା ଲକ୍ଷ୍ମଣ, ମାତା ସୀତା ଦେବୀ ଆସି ଏ ନଦୀରେ ଗାଧଉଥିବେ, ଗାଧେଇ ଏ ଗୁମ୍ଫା ମଧ୍ୟ ଦେଇ ଯାଇଥିବେ ଏବଂ ଗୁପ୍ତେଶ୍ୱର ମହାଦେବଙ୍କୁ ଦର୍ଶନ କରିଥିବେ। ଚିନ୍ତା କଲେ ରୋମ ଟାଙ୍କରି ଉଠୁଛି, କହିବାକୁ ଭାଷା ନାହିଁ। ଏ ସୁନ୍ଦର ପ୍ରାକୃତିକ ଦୃଶ୍ୟ। ଇଚ୍ଛା ହେଉଛି ଏଠି ଯେମିତି ସବୁଦିନ ପାଇଁ ରହିଯାଆନ୍ତି, କିନ୍ତୁ ଆମକୁ ଫେରିବାକୁ ପଡ଼ିବ। ଯେଉଁ ଗାଡ଼ିରେ ଆସିଛୁ, ଡ୍ରାଇଭର ସତର୍କ ଦେଇଛି, ସାର୍, ଜଙ୍ଗଲ ରାସ୍ତା, ଆମେ ଶୀଘ୍ର ଫେରିବାକୁ ପଡ଼ିବ। ତେଣୁ ଯେଉଁ ଦର୍ଶକମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ଅନୁରୋଧ କରିବି, ଓଡ଼ିଶାରେ ଏଭଳି କ୍ଷେତ୍ର ବହୁତ ଅଛି। ଆମେ ପର୍ଯ୍ୟାୟକ୍ରମେ ମନ୍ଦିର ମାଳିନୀ ଓଡ଼ିଶା, ମନ୍ଦିର ମାଳିନୀ ବିଭିନ୍ନ ଜାଗାରେ ଯେଉଁ ମନ୍ଦିର ଅଛି ତାକୁ ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଯେଉଁ ପ୍ରାକୃତିକ ସମ୍ପଦ ଭରା ଓଡ଼ିଶାରେ ବିଭିନ୍ନ କ୍ଷେତ୍ର ରହିଛି ତାକୁ ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଆପଣ ଏ ଆମର ଚ୍ୟାନେଲକୁ ଲାଇକ୍ କରି ଭିଡ଼ିଓ ଟ୍ରେକ୍ରେ ଆପଣଙ୍କର ମତାମତ ଦେଇ ବହୁ ବନ୍ଧୁମାନଙ୍କ ସହିତ ଯଦି ଆପଣ ସେୟାର କରିପାରିବେ, ତାହେଲେ ଏ ଆମର ଯାତ୍ରା ସଫଳ ହେବ ଏବଂ ଆପଣମାନେ ମଧ୍ୟ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ମନ୍ଦିର, ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ଏବଂ ବିଦେଶରେ ଥିବା ବିଭିନ୍ନ ମନ୍ଦିର, ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର ବିଷୟରେ ଜାଣିବା ସୁଯୋଗ ପାଇବେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ବାବା ଭୋଲେନାଥ, ଜୟ ବାବା ଗୁପ୍ତେଶ୍ୱର।